ଷଡ଼ଙ୍ଗୀ। ଇଏ ଯୋଉ ଲଢ଼େଇ ଭିତରେ ସେ ନିଜକୁ ତିଆରି କରିପାରିଛନ୍ତି, ତ ନିଶ୍ଚିତ ଭାବରେ ସିଏ ଆମ ପାଇଁ ପ୍ରେରଣାର ଉତ୍ସ। ତା ସହିତ ଆମ ଗଣରେ କହୁଥିଲେ, 90 ମସିହାରୁ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ସଂଘର୍ଷ ଭିତରୁ। ଜୁଏଲ ଓରାମ ଭାଇ, ସିଏ ଗୋଟେ ମଧ୍ୟ ପ୍ରେରଣାର ଉତ୍ସ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରୁ ସଂଘର୍ଷ କରି 34-35 ବର୍ଷ। ସିଏ କହିଲା ବେଳେ ମୁଁ ତାଙ୍କ ବୟସ କଥା ପଚାରୁଥିଲି, 64। ମୋତେ ବି 34 ବର୍ଷ ହେଲା। ମୁଁ 90 ମସିହାରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଛି। ଇଞ୍ଜିନିୟରିଂ ପାସ୍ କଲା ପରେ ଦୁଇଟା କଲେଜରେ ପ୍ରେସିଡେଣ୍ଟ ଥିଲି, ଇଞ୍ଜିନିୟରିଂ କଲେଜରେ ପ୍ରେସିଡେଣ୍ଟ ଥିଲି। ତାପରେ ରାଜନୀତି କମ୍ପେୟାର କରୁଥିଲି, ତାଙ୍କର 34, ମୋର ରାଜନୀତି ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ କଥା ଦେଖୁଥିଲେ, ଆମେ ସଂଘର୍ଷ ଭିତରୁ ଆସିଛୁ। ଲଢ଼େଇ, ସଂଘର୍ଷ, କଷ୍ଟ। ଯୋଉ କଥା ସେ କହୁଥିଲେ, ଭେସ୍ପା ଗାଡ଼ି, ଆମର ବାଜାଜ କବ୍, ତେଲ ସରିଯିବ, ବାଟରୁ ପୁଣି ଆଣିକିରି ତେଲ ନେଇକି।
You are very strong. You are 60 years young.
Is it? Thank you very much. Thank you.
60 years young boy.
ବିଜେପିରେ ଯୋଗଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ସିଧା ଆଲୋଚନା କରିବା ତାଙ୍କ ସହିତ।
ଆସୁନ, ଆସ, ଆସ, ଆସୁନ। ଆରେ ଆସୁନ, ଲଗେଇବା ଲଗେଇବା।
ହଁ।
ଆସୁନ, ଆସ, ଆସ, ଆସୁନ। ଆରେ ଆସୁନ, ଲଗେଇବା ଲଗେଇବା।
ଷଡ଼ଙ୍ଗୀ। ଇଏ ଯୋଉ ଲଢ଼େଇ ଭିତରେ ସେ ନିଜକୁ ତିଆରି କରିପାରିଛନ୍ତି, ତ ନିଶ୍ଚିତ ଭାବରେ ସିଏ ଆମ ପାଇଁ ପ୍ରେରଣାର ଉତ୍ସ। ତା ସହିତ ଆମ ଗଣରେ କହୁଥିଲେ, 90 ମସିହାରୁ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ସଂଘର୍ଷ ଭିତରୁ। ଜୁଏଲ ଓରାମ ଭାଇ, ସିଏ ଗୋଟେ ମଧ୍ୟ ପ୍ରେରଣାର ଉତ୍ସ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରୁ ସଂଘର୍ଷ କରି 34-35 ବର୍ଷ। ସିଏ କହିଲା ବେଳେ ମୁଁ ତାଙ୍କ ବୟସ କଥା ପଚାରୁଥିଲି, 64। ମୋତେ ବି 34 ବର୍ଷ ହେଲା। ମୁଁ 90 ମସିହାରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଛି। ଇଞ୍ଜିନିୟରିଂ ପାସ୍ କଲା ପରେ ଦୁଇଟା କଲେଜରେ ପ୍ରେସିଡେଣ୍ଟ ଥିଲି, ଇଞ୍ଜିନିୟରିଂ କଲେଜରେ ପ୍ରେସିଡେଣ୍ଟ ଥିଲି। ତାପରେ ରାଜନୀତି କମ୍ପେୟାର କରୁଥିଲି, ତାଙ୍କର 34, ମୋର ରାଜନୀତି ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ କଥା ଦେଖୁଥିଲେ, ଆମେ ସଂଘର୍ଷ ଭିତରୁ ଆସିଛୁ। ଲଢ଼େଇ, ସଂଘର୍ଷ, କଷ୍ଟ। ଯୋଉ କଥା ସେ କହୁଥିଲେ, ଭେସ୍ପା ଗାଡ଼ି, ଆମର ବାଜାଜ କବ୍, ତେଲ ସରିଯିବ, ବାଟରୁ ପୁଣି ଆଣିକିରି ତେଲ ନେଇକି।